ବିଜେଡିରେ ବଢ଼ିଲାଣି ମୂଷା ସଂଖ୍ୟା। ସାପଠୁ ବଡ଼ ହୋଇସାରିଲେଣି ମୂଷା। ବଡ଼ ମୂଷାଙ୍କ ନିପାତ ପାଇଁ ଆସିବ ଆନାକୋଣ୍ଡା।
ଆଗରୁ ଛୋଟ ମୂଷା ଥିଲେ, ଏବେ କ୍ୟାପିବାରା। କ୍ୟାପିବାରା ମୂଷାର ବଡ଼ ସାଇଜଟା ଏବଂ ସେ ମିଳେ କେଉଁଠି ନା ଆମାଜନରେ, ତାକୁ ଖାଇ ଆନାକୋଣ୍ଡା। ତେଣୁ ସାପର ସାଇଜ୍ ବଡ଼, ମୂଷା ସାଇଜ୍ ମଧ୍ୟ ବଡ଼ ହେଇଛି। କିନ୍ତୁ ଏଠି ଆମର ସାପ ସାଇଜ୍ ଛୋଟ ଅଛି, ବଡ଼ ମୂଷା ଆସିଯାଇଛନ୍ତି କେଇ ଜଣ। ହେଲା ତ, ହେଲା କଥା ତ ବ୍ୟସ୍ତ ହେବାର ନାହିଁ, ଆମେ ବି ଆମର ଆନାକୋଣ୍ଡା ମଗାଉଛୁ, ବ୍ୟସ୍ତ ହେବାର ନାହିଁ।
ସମ୍ବିତଙ୍କର ପୁଣି ମୂଷା ଉପାଖ୍ୟାନ। ପାରାଦୀପର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ରାଉତରାୟ ପୁଣି ଥରେ ନିଜର ମୂଷା ଉପାଖ୍ୟାନକୁ ଦୋହରାଇଛନ୍ତି। କହିଛନ୍ତି, ବିଜେଡି ଆଞ୍ଚଳିକ ଦଳ ଭାବେ ବହୁତ ବଡ଼ ଦଳ, 24 ବର୍ଷ ଶାସନ କରିଛୁ, ତେଣୁ ଦଳରେ ଅଳିଆ ରହିବନି କେମିତି? ନିହାତି ରହିବେ। ଅଳିଆ କେବେ ସମ୍ପୂର୍ଣ୍ଣ ସଫା ହୋଇପାରେନି, ଆଉ ଅଳିଆ ରହିଲେ ମୂଷା ବି ରହିବେ। ହେଲେ ଏହି ସାପଠାରୁ ମୂଷା ବଡ଼ ହୋଇଗଲେଣି, ତେଣୁ ଆମେ ବଡ଼ ମୂଷାଙ୍କୁ ମାରିବା ପାଇଁ ଆନାକୋଣ୍ଡା ଆଣିବୁ। ଆମାଜନ ଜଙ୍ଗଲରେ ଥିବା ବଡ଼ ମୂଷା କ୍ୟାପିବାରାଙ୍କୁ ଖାଇଥାଏ ଆନାକୋଣ୍ଡା। ଠିକ୍ ସେମିତି ଏଠି ବଡ଼ ମୂଷାଙ୍କୁ ଖାଇବା ପାଇଁ ଆମେ ଆନାକୋଣ୍ଡା ଆଣିବୁ। ତେବେ ଏଠି ପ୍ରଶ୍ନ, ଦଳରେ ଅଳିଆ କିଏ? ଦଳରେ ମୂଷା କିଏ? ସାପ କିଏ? ଆଉ ଆନାକୋଣ୍ଡା କିଏ? କାହାକୁ ଆଣିବା କଥା ଇଙ୍ଗିତ କରୁଛନ୍ତି ସମ୍ବିତ?
ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏନରେ ମାନେ ସିଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ ଲଢ଼େଇ ଭିତରେ ହିଁ ଓଡ଼ିଶାର ମୁକ୍ତି।
କିନ୍ତୁ ସେ ଯେଉଁମାନେ ବିଜୁ ଜନତା ଦଳରେ ରହିବେ, ଭଲ ଭାବରେ ଜାଣିଛନ୍ତି ଆମେ 5 ବର୍ଷ କାଳ ବିରୋଧୀ ଦଳରେ ରହିବୁ। ଶୁଣନ୍ତୁ, ଯିଏ ଏପଟ ସେପଟୁ ସେ ଯିବା ଦରକାର।
ବହୁତ ବଡ଼ ଦଳ, ଆଞ୍ଚଳିକ ଦଳ ହିସାବରେ ଦୀର୍ଘ 24 ବର୍ଷ ଶାସନ କରୁଛି, ଅଳିଆ ରହିବନି କେମିତି? ରହିବ, ଏବେ ବି ଚାଲିଛି। ଆଗରୁ ଛୋଟ ମୂଷା ଥିଲେ, ଏବେ କ୍ୟାପିବାରା। କ୍ୟାପିବାରା ମୂଷାର ବଡ଼ ସାଇଜଟା ଏବଂ ସେ ମିଳେ କେଉଁଠି ନା ଆମାଜନରେ, ତାକୁ ଖାଇ ଆନାକୋଣ୍ଡା। ତେଣୁ ସାପର ସାଇଜ୍ ବଡ଼, ମୂଷା ସାଇଜ୍ ମଧ୍ୟ ବଡ଼ ହେଇଛି। କିନ୍ତୁ ଏଠି ଆମର ସାପ ସାଇଜ୍ ଛୋଟ ଅଛି, ବଡ଼ ମୂଷା ଆସିଯାଇଛନ୍ତି କେଇ ଜଣ। ହେଲା ତ, ହେଲା କଥା ତ ବ୍ୟସ୍ତ ହେବାର ନାହିଁ, ଆମେ ବି ଆମର ଆନାକୋଣ୍ଡା ମଗାଉଛୁ, ବ୍ୟସ୍ତ ହେବାର ନାହିଁ।
2024 ନିର୍ବାଚନ ପରାଜୟ ପରେ ଏବେ ବିଜେଡିରେ ବିଦ୍ରୋହ ତୀବ୍ର ହେବାରେ ଲାଗିଛି। ଦିନକୁ ଦିନ ଦଳୀୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଏମିତିକି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କର୍ମୀ ଓ ନେତାମାନେ ଖାତିର କରୁନାହାନ୍ତି, ଯାହାର ସଦ୍ୟ ପ୍ରମାଣ ହେଲା ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଦୁଇ ମହିଳା ନେତ୍ରୀଙ୍କ ମଧ୍ୟରେ ହାତାହାତି ଭିଡିଓ। ତେଣୁ ଏବେ ରାଜନୈତିକ ମହଲରେ ଚର୍ଚ୍ଚା, ବିଜେଡିରେ ସବୁକିଛି ଠିକ୍ ଚାଲିନି। ନବୀନ ଥାଉ ଥାଉ ଯଦି ନେତା କର୍ମୀ ଅମାନିଆ ହେଲେଣି, ତେବେ ଆଗକୁ ଦଳର ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।